କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଅଧିକରୁ ଅଧିକ ଶକ୍ତି ସଂଗ୍ରହ କରିବାରେ ଲାଗିଛି। ଗତ 6 ଘଣ୍ଟା ମଧ୍ୟରେ ଏହା 2 କିଲୋମିଟର ବେଗରେ ଆଗକୁ ବଢୁଛି। ବାତ୍ୟା ଯେତେ ଧୀର ଗତି କରିବ, ଏହାର ଶକ୍ତି ସେତେ ଅଧିକ ହେବ। ତେଣୁ ୟାସ୍ କ୍ଷେତ୍ରରେ ସେଭଳି ଆଶଙ୍କା କରାଯାଇଛି। ତା ସହିତ ବର୍ତ୍ତମାନ ଏହା ପାରାଦୀପ ଠାରୁ 530 କିଲୋମିଟର, ବାଲେଶ୍ୱର ଠାରୁ 620 କିଲୋମିଟର ଏବଂ ଦୀଘା ଠାରୁ 620 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ। 24 ଘଣ୍ଟା ପରେ ଏହା ଅତି ଭୀଷଣ ରୂପ ଧାରଣ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ୟାସ୍ ଅତି ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶାର ପାରାଦୀପ ଓ ସାଗର ଦ୍ୱୀପରେ 26 ତାରିଖ ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ସର୍ବାଧିକ ବେଗ 185 କିଲୋମିଟର ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତା ସହିତ ଧୀରେ ଧୀରେ ଗତି କରୁଥିବାରୁ ଅଧିକ ଶକ୍ତିଶାଳୀ ହେବାରେ ମଧ୍ୟ ଲାଗିଛି। ତଥାପି 26 ତାରିଖ ମଧ୍ୟାହ୍ନରେ ହିଁ ଏହା ଲ୍ୟାଣ୍ଡଫଲ କରିବ। ଲ୍ୟାଣ୍ଡଫଲ ବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ ଓ ବେଳେବେଳେ ଏହା 185ରେ ମଧ୍ୟ ଛୁଇଁପାରେ। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଥିବା ୟାସର ପ୍ରଭାବ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ସନ୍ଧ୍ୟା ବେଳକୁ ଏହା ଭୀଷଣ ବାତ୍ୟାର ରୂପ ନେବା ପରେ ପବନର ବେଗ 90ରୁ 100 ମିଟର ପହଞ୍ଚିବ। ରାତି 11ଟା 30 ବେଳକୁ ଏହା ବଢ଼ି 110ରୁ 120 କିଲୋମିଟର ମଧ୍ୟ ହୋଇଯିବ। ତା ସହିତ ଏହି ବାତ୍ୟା ବାଲେଶ୍ୱର ଜିଲ୍ଲା ଅତିକ୍ରମ କରିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ପବନର ବେଗ 155ରୁ 185 ରହିବ ବୋଲି ମଧ୍ୟ ଜଣାପଡ଼ିଛି। 26 ତାରିଖ ସକାଳୁ ପବନର ବେଗ ବଢ଼ି 120ରୁ 130 କିଲୋମିଟର ରହିବ। ଉପକୂଳ ଛୁଇଁଲା ବେଳକୁ ସର୍ବାଧିକ 185 କିଲୋମିଟରରେ ପହଞ୍ଚିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଅଧିକ ପ୍ରଭାବ ପଡ଼ିବ। ଚାରି ଜିଲ୍ଲାରେ ପବନ ଘଣ୍ଟା ପ୍ରତି 120ରୁ 160 କିଲୋମିଟର ରହିବ। ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 90ରୁ 120 କିଲୋମିଟର ପବନ ବହିବ। ଗଞ୍ଜାମ, ଗଜପତିରୁ 60ରୁ 80 କିଲୋମିଟର ପବନ ବହିବାର ଆଶଙ୍କା ରହିଛି। ବାତ୍ୟା ପ୍ରଭାବରେ ସମୁଦ୍ରରୁ 2ରୁ 4 ମିଟର ଜୁଆର ମଧ୍ୟ ଆସିବ ବୋଲି ଯାହା ଏବେ ଏବେର ଅପଡେଟ୍ସ ରହିଛି।